ଉତ୍କଳ ବିଶ୍ୱବିଦ୍ୟାଳୟରେ ଅପରେସନ ବ୍ଲୁ ଷ୍ଟାର ପରେ କ୍ୟାମ୍ପସରେ ଟେନସନ। ଅଣଛାତ୍ରଙ୍କୁ ପ୍ରୋତ୍ସାହନ ଦେଉଥିବା ଛାତ୍ର ସଂଗଠନ କ୍ୟାମ୍ପସରେ ଅଶାନ୍ତି ସୃଷ୍ଟି କରୁଥିବାର ହୋଇଛି ବଡ଼ ଅଭିଯୋଗ। ଗତକାଲିର ଉଚ୍ଛେଦ ପରେ ଆଜି ଦେଖାଦେଇଛି ଉତ୍ତେଜନା। ଭିସିଙ୍କ କାର୍ଯ୍ୟାଳୟରେ ପଶିଛନ୍ତି କିଛି ଛାତ୍ରଙ୍କ ସମେତ ଛାତ୍ର ନେତା। ବିଶ୍ୱବିଦ୍ୟାଳୟ ପରିସରରେ ଭଡ଼ାରେ ଲାଗିଥିବା ସରକାରୀ କ୍ୱାର୍ଟର୍ସ ଓ ବସ୍ତି ଉଚ୍ଛେଦ ପାଇଁ ସେମାନେ ଦାବି କରିଛନ୍ତି। ସେପଟେ ବାଣୀବିହାର ଭିତରେ ଭଡ଼ା ଲାଗିଥିବା କ୍ୱାର୍ଟର ଗୁଡ଼ିକୁ ଖାଲି କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବା ସହିତ ଲିଷ୍ଟ ହୋଇଥିବା କଥା କହିଛନ୍ତି କୁଳପତି। ଆଗାମୀ ଦିନରେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କହିଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟର କୁଳସଚିବ।
Authorized occupants ଥିଲେ in the different hostels, particularly in the third hostel, second hostel, first hostel and few rooms in I think in the fifth hostel. Okay, ସେଇଟାକୁ ଆମେ ସବୁ କାଲି କାଢ଼ିଛୁ with the help of the police officials and the support from the government also. And that is particularly meant to accommodate the students. ଆମ ଯେଉଁ ଷ୍ଟୁଡେଣ୍ଟସ୍ ପଢ଼ୁଛନ୍ତି ତାଙ୍କୁ ଆକୋମୋଡେଟ୍ କରିବା ପାଇଁ ଆମେ କରିଛୁ ସେଇଟା। ତାପରେ ଆମେ ଆଉ ବି ଦୁଇଟା ଷ୍ଟ୍ରାଟେଜି ଆମେ ଆଗରୁ କରିଛୁ। ଯେହେତୁ କ୍ୟାମ୍ପସ୍କୁ ଆମେ ଚାହୁଁଛୁ ପୁରା I means ଅନଅଥରାଇଜ୍ ଅକୁପେଣ୍ଟସ୍ ମୁକ୍ତ କରିବା, ତେଣୁ ଆମର ଯେଉଁ ସବୁ ଆବାଣ୍ଡନ୍ଡ କ୍ୱାର୍ଟର କିଛି ଅଛି କି ଯେଉଁ କ୍ୱାର୍ଟରରେ କେହି ରହିନାହାନ୍ତି, ଆଲଟମେଣ୍ଟ ହେଇନାହାନ୍ତି, ଆମ ପାଖରେ କିଛି ଇନଫର୍ମେସନ୍ସ ଅଛି ଯେ ସେଇ ଜାଗାରେ ସବୁ ଅନଅଥରାଇଜ୍ ଅକୁପେଣ୍ଟସ୍ ଅଛନ୍ତି, ସେଇଟା ବି ଆମେ ନୋଟିସ୍ ସର୍ଭ କରିଛୁ ଏବଂ ସେଟାକୁ ବି ଆମେ ଏଭିକ୍ସନ୍ ଷ୍ଟାର୍ଟ କରିବା ସର୍ଟଲି।
ବାଣୀବିହାରରେ ଆମର କ୍ୟାମ୍ପସ୍ ଭିତରେ ଶୁଣନ୍ତୁ, ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ହଷ୍ଟେଲରେ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି। ଏଠି ଏଇଟା ହେଉଛି ଗୋଟେ the highest educational institute in the state. ତ ଆମେ ବର୍ତ୍ତମାନ ସେଇ ଜିନିଷଟା ଏନସିଓର କରିବୁ ଯେ ଏଠି ଯେମିତି ଷ୍ଟୁଡେଣ୍ଟ ମାନେ ଗୋଟେ ସେଫ୍ ଆଣ୍ଡ ସିକ୍ୟୋର୍ଡ ଏନଭାୟରନମେଣ୍ଟ ଭିତରେ ରୁହନ୍ତୁ, ଆମେ ତାଙ୍କୁ ଗୋଟେ ହାଇ କ୍ୱାଲିଟିର ଏଜୁକେସନ୍ ଆମେ ଏଠି ଦେଇପାରିବା। Suppose somebody is going to the library in the night, she or he should be feeling safe. So we are trying to ensure, the enhance the quality of education and the quality of the university and bring it at par with the other central universities or any other universities abroad, the quality. So that is our main objective.
କାଲି ଆମେ ଶୁଣିବାକୁ ପାଇଲୁ ଗୋଟେ ପିଲା ଉପରେ କ'ଣ ଆକ୍ରମଣ ହେଇଛି। ଆମେ ଅନୁରୋଧ କରିବୁ ପୋଲିସ ତା ଉପରେ ତଦନ୍ତ କରୁ ଏବଂ କ'ଣ ତାର ସତ୍ୟାସତ୍ୟ ଯଥାଶୀଘ୍ର ବାହାର କରୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।